SP କନ୍ଧମାଳ ସାରଙ୍କ ନିର୍ଦ୍ଦେଶରେ ସମସ୍ତ SDPO ଆଉ ଅନ୍ୟ ଫିଲ୍ଡ ଷ୍ଟାଫ୍ ଅଫିସରମାନଙ୍କ ସକ୍ରିୟ ଭାଗିଦାରୀରେ ଗତ 4 ମାସରେ କନ୍ଧମାଳ ପୋଲିସ ପାଖାପାଖି 68,723 କେଜି ଗାଞ୍ଜା ଜବତ କରିଛି, ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 70 କରୋଡ଼ ରୁପେ। ଏହି ଗତ 4 ମାସରେ ଆମେ ଟୋଟାଲ 90 କେସେସ୍ ରେଜିଷ୍ଟର କରିଛୁ। ତା ଭିତରେ ଟୋଟାଲ ଆମେ 104 ଲୋକମାନଙ୍କୁ, ଅପରାଧୀମାନଙ୍କୁ ଗିରଫ କିଆଯାଇଛି। ତା ଭିତରେ 11 ମହିଳାମାନେ ସମାବେଶ ଅଛି। ତା ସହିତ ଆମେ ଟୋଟାଲ 38 ଭେହିକଲ୍ସ ସିଜ୍ କରିଛୁ। ଆମେ ଜାନୁଆରୀ ମାସରେ ପାଖାପାଖି 3ଟା ଟନ୍ ଗାଞ୍ଜା ସିଜ୍ କରିଥିଲୁ। ଫେବୃଆରୀ ମାସରେ ଆମେ 24ଟା ଟନ୍ ସିଜ୍ କରିଥିଲୁ। ମାର୍ଚ୍ଚ ମାସରେ ଆମେ 24ଟା ଟନ୍ ସିଜ୍ କରିଥିଲୁ। ଏପ୍ରିଲ ମାସରେ ଆମେ 17ଟା ଟନ୍ ସିଜ୍ କରିଥିଲୁ। ସୋ ଟୋଟାଲ ଆମେ 68 ଟନ୍ସ ଗାଞ୍ଜା ଏବେ ସିଜ୍ କରୁଛି। ଏହା 68 ଟନ୍ର ସିଜର ଆମର ସୂଚନା ଅନୁସାର ଓଡ଼ିଶାର ଏବେ ହାଇଏଷ୍ଟ ସିଜର ଅଛି। ଏହା ଆମର ନାର୍କୋଟିକ୍ସ ବିରୁଦ୍ଧରେ ଯେ ଆମର ଜିରୋ ଟଲରେନ୍ସ ପଲିସି ଅଛି, ତାକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରୁଛି। ଆଗାମୀ ଦିନରେ ମଧ୍ୟ ଆମେ ଏଟା ଆକ୍ସନ୍ ଜାରି ରଖିବୁ।